ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଡେରି ନକରି ଆରମ୍ଭ କରିନେବା ଆମର ଆଜିକାର ଏହି ନୂଆ ବ୍ଲଗ୍କୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଡାଇରେକ୍ଟ ଆସିଛି ଲଞ୍ଚ ବନେଇବା ପାଇଁ ନା ସକାଳୁ ବ୍ରେକଫାଷ୍ଟ ଆମର ଅଲରେଡ଼ି ସରିଯାଇଥିଲା। ଆଉ ବ୍ରେକଫାଷ୍ଟ ପରେ ମୁଁ ଲଞ୍ଚ ପାଇଁ ପ୍ରସ୍ତୁତ କରୁଛି। ଆଜି ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ବିରିୟାନୀ ବନେଇବି। ଦେଖନ୍ତୁ, ମୁଁ ଚଣା ଡାଲି ଧୋଇ ନେଇଛି। ଆଜି ଚଣା ଡାଲିରେ ଆମେ ଫ୍ରାଏଡ଼୍ ରାଇସ୍ ବନେଇବା। ସେଥିପାଇଁ ମୁଁ ଚଣା ଡାଲିକୁ ସକାଳୁ ଉଠିକି ଆଗେ ଚଣା ଡାଲି ଭିଜେଇ ଦେଇଥିଲି, କାହିଁକିନା ଚଣା ଡାଲି ଟିକେ ଭିଜିବା ପାଇଁ ସମୟ ଲାଗିବ। ତାକୁ ଭିଜେଇ ରଖିଦେଇଥିଲି। ଆଉ ତାପରେ ମାନେ ରାଇସ୍କୁ ତାକୁ ବି ଅଧଘଣ୍ଟେ ଭିଜେଇ ରଖିଦେଇଥିଲି। ବର୍ତ୍ତମାନ ମୁଁ ତାକୁ ବସେଇ ନେଉଛି ରାଇସ୍। ତାପରେ ରାଇସ୍ ହେଇଗଲେ ଆମେ ତାକୁ ମାନେ ଚଣା ଡାଲି ଦେଇକି ଆମେ ରୋଷେଇ କରିବା। ତାହେଲେ ଆପଣମାନେ ଦେଖିନିଅନ୍ତୁ ମୁଁ କେମିତି କ'ଣ ଚଣା ଡାଲି ଫ୍ରାଏ ରାଇସ୍ କରୁଛି। ଏଠି ମୁଁ ଫ୍ରାଏ ରାଇସ୍ ପାଇଁ କାଟି ନେଇଛି ମସଲା ସବୁ। ମସଲା ମାନେ ପନିର ଏଠି କିଛି ନେଇଯାଇଛି, ପିଆଜ ବି ନେଇଛି, କଞ୍ଚା ଲଙ୍କା ନେଇଛି, ଏଠି ଅଦା ରସୁଣ ପେଷ୍ଟ ନେଇଛି। ଆଉ ପନିର ଆସିଥିଲା ତରକାରୀ ହେବା ପାଇଁ, ଆଉ ଭାବିଲି ତା ଦେହରେ କିଛି ପିସ୍ କାଟିକି ଆମେ ପକାଇଦେବା ଫ୍ରାଏ ରାଇସ୍ରେ। ଛୋଟ ଛୋଟ ପିସ୍ କରିନେଉଛି ମୁଁ। ଆମର ଭାତ ହେଇଗଲା, ଆଉ ତାକୁ ଭାତକୁ ଟିକେ ଗାଳିଦେଲି। ତାପରେ ମୁଁ ଗୋଟେ ବଡ଼ ହାଣ୍ଡି ବସେଇ ନେଲି, ଆଉ ସେଥିରେ କିଛି ତେଲ ଦେଇଦେବା। ତେଲ ଗରମ ହେଇସାରିଲେ ସେଥିରେ ପିଆଜ ଦେଇଦେବା। ତେଲରେ ପିଆଜକୁ ଭଲକି ଟିକେ ଫ୍ରାଏ କରିନେବା। ଭଲକି ମାନେ 50% ଫ୍ରାଏ କରିବା। ତାପରେ ଆମେ କଟା ହେଇଥିବା କଞ୍ଚା ଲଙ୍କାକୁ ଦେଇଦେବା। ପିଆଜ କିଛି ସମୟ ମଳି ସାରିଲା ପରେ ଆମେ ସେଥିରେ ଭିଜା ହେଇଥିବା ଚଣା ଡାଲିକୁ ଦେଇଦେବା। ଚଣା ଡାଲିକୁ ଦେଇକି ଆମେ ଭଲକି ଗୋଳେଇ ନେବା। ସେଥିରେ ଟିକେ ଲୁଣ ଦେଇଦେବା, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଭଲକି ଆଉ ଥରେ ଗୋଳେଇ ନେବା। ତାପରେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ, ଦେଇକି ଭଲକି ଟିକେ କଷି ନେବା ଚଣା ଡାଲିକୁ। ତାପରେ ସେଥିରେ କିଛି ପନିର ଦେଇଦେଲି। ମୁଁ ତାକୁ ଭାଜିନି, ଡାଇରେକ୍ଟ ସେମିତି ପକାଇ ଦେଇଛି। ଆପଣମାନେ ଚାହିଁଲେ ପନିରକୁ ଭାଜିକି ବି ସେଥିରେ ଦେଇଦେବେ। ସବୁ ଫ୍ରାଏ ହେଇସାରିଲା ପରେ, ମସଲା, ଚଣା, ପିଆଜ ସବୁ କଷି ସାରିଲା ପରେ ତାପରେ ରାଇସ୍କୁ ଦେଇଦେବା। ରାଇସ୍କୁ ଦେଇକି ଭଲକି ଗୋଳେଇ ନେବା। ଆମେ ରାଇସ୍କୁ 90% ପର୍ଯ୍ୟନ୍ତ ଆମେ କୁକ୍ କରିବା। ବେଶୀ କୁକ୍ କଲେ କ'ଣ ହେଇଯିବ ନା ଲାଗିଯିବ ଭାତ ଗୁଡ଼ା। ତାପରେ ସେଥିରେ ମୁଁ କିଛି ବିରିୟାନୀ ମସଲା ଦେଇଦେଲି ଟିକେ ଫ୍ଲେଭର୍ ପାଇଁ। ଦେଖନ୍ତୁ, ଆମର ବର୍ତ୍ତମାନ ରେଡ଼ି ହେଲା ଚଣା ଡାଲି ଫ୍ରାଏ ରାଇସ୍। ଆଉ ତାପରେ ଆଉ ଯେଉଁ ପନିର ଥିଲା ତାକୁ ମୁଁ ବିନା ମସଲାରେ କେବଳ ମାନେ ପିଆଜ ଆଉ କ୍ୟାପ୍ସିକମ୍ ଆଉ ଟମାଟୋ ଦେଇକି ମୁଁ ତାକୁ ରାନ୍ଧିବି। ମାନେ ବହୁତ ଇଜି ପ୍ରୋସେସ୍, ମାନେ ଯେକୌଣସି ଲୋକ ବି ରୋଷେଇ କରିକି ଖାଇପାରିବେ। ମାନେ ଯେମିତି ବ୍ୟାଚଲର୍ ହେଲା କି ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସେମାନେ ବି କୁକ୍ କରି ଖାଇପାରିବେ। କ୍ୟାପ୍ସିକମ୍, ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ଭଲକି ଟିକେ କଷିଦେବା। ଦେଖନ୍ତୁ, ପୁରା ଟମାଟୋ ମଉଳିଗଲେ ଆମେ ତାକୁ ଟିକେ ମାନେ ମେସ୍ କରିଦେବା, କାହିଁକିନା ଟିକେ ମସଲା ପଡ଼ୁନି ତ ଟିକେ ବଳିଆ ହେଇଯିବ। ତାପରେ ଆମେ ସେଥିରେ କିଛି ଖସା ଦେଇଦେଲେ ଆହୁରି ଟିକେ ଭଲ ଲାଗିବ। ଆଉ ଖସା ଦେଇକି ଆମେ ମସଲା ସହିତ ତାକୁ ଟିକେ କଷି ଦେଇକି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ପନିର ଦେଇଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ପନିର ରେଡ଼ି ହେଇଛି। ସେଥିରେ କିଛି ଗରମ ମସଲା ବି ଦେଇଦେଲେ ଆହୁରି ଭଲ ଲାଗିବ। ପନିର ତରକାରୀ କରିସାରିକି ତାପରେ ମୁଁ ପାମ୍ପଡ଼ ଟିକେ ଛାଣିଦେଲି। ଆଉ କିଛି ନଥିଲା, ଭାବିଲି ପାମ୍ପଡ଼ ଅଛି ଟିକେ ଛାଣିଦେବା, ଆଉ ଆମର ଆଉ ଗୋଟେ ଡିସ୍ ବି ହେଇଯିବ। ଶାଗୁ ପାମ୍ପଡ଼ ଛାଣୁଛି। ବର୍ତ୍ତମାନ ମୋର ଲଞ୍ଚ ରେସିପି ସରିଯାଇଛି। ଆଉ ମୁଁ ଆଜି କରିଛି ଚଣା ଡାଲି, ଆପଣମାନେ ଜାଣିଥିବେ ଚଣା ଡାଲି ଫ୍ରାଏଡ଼୍ ରାଇସ୍ ଆଉ ପନିର ତରକାରୀ ଆଉ ପାମ୍ପଡ଼, ଏତିକି କରିଛି। ଆଉ ଭୋକ ଲାଗିଲାଣି, 2ଟା ହେଇଗଲାଣି ରୋଷେଇ କରିବାକୁ। ଆଜି ମୋର ଟିକେ ଲେଟ୍ ହେଇଗଲା ରୋଷେଇ କରିବା ପାଇଁ। ଆଉ ମୁଁ ଯେଉଁ ରେସିପି ଗୁଡ଼ିକ କରିଛି ବହୁତ ଟେଷ୍ଟି ଏବଂ ଇଜି ରେସିପି, କୁଇକ୍ ବି, ମାନେ ଗୋଟେ ଘଣ୍ଟା ଭିତରେ ସବୁକିଛି ହେଇଗଲା ମୋର। ମୁଁ ଜାଣିନଥିଲି ଆଜି ଏତେ ଶୀଘ୍ର ରୋଷେଇ ସରିଯିବ ବୋଲି। ଯାହା ମୁଁ ସବୁ ରୋଷେଇ ସାରି ଦେଇ ସାରିଲିଣି। ବର୍ତ୍ତମାନ ମୋ ଝିଅ ବି ଗାଧେଇକି ବସିଛି, ସାର୍ ଯାଇଛନ୍ତି ଗାଧୋଇବା ପାଇଁ, ଆଉ ଆସିଲେ ଆମେ ଖାଇବୁ। ଆଉ ଆମ ରେସିପି ଗୁଡ଼ିକ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ଖାଇକି କେମିତି ଲାଗୁଛି ନିଶ୍ଚୟ କମେଣ୍ଟସରେ ଲେଖି ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ଲିଜ୍ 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 ମୋର ଚ୍ୟାନେଲ୍ ଟିକେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟ ମୋର ନିହାତି ଦରକାର। ଚନା ଡାଲ ରାଇସ୍।
ଚନା ଡାଲ ରାଇସ୍, ବାବା, ସେଟା ପୁଣି କି ରାଇସ୍?
ଖାଇକି ଦେଖ। ସେଇ ନୂଆ ରାଇସ୍, ନୂଆ ଫ୍ରାଏଡ଼୍ ରାଇସ୍ କେବେ ଖାଇନଥିବ ତମ ଜୀବନରେ। ମୁଁ ଆଜି ନୂଆ ବନେଇଛି।
ଜୀବନ ଧନ୍ୟ ହେଇଗଲା।
ଆଉ ଭଲ ଲାଗୁଛି?
ଭଲ।
ବର୍ତ୍ତମାନ ଆମେ ବାହାରି ପଡ଼ିଲୁ, ପାଖରେ ଗୋଟେ ମେଳା ହେଉଛି, ଛୋଟ ମେଳାଟେ, ଯାଉଛୁ ବୁଲିବା ପାଇଁ। ମୋ ଝିଅ ଲିପଷ୍ଟିକ୍ ଲଗାଉଛି। ମୁଁ ରେଡ଼ି ହେଇସାରିଲିଣି, ସାର୍ ଯିବେନି, ସେ ତାଙ୍କର ଘରେ ଜଗିବେ। ଆଉ ମୁଁ ଆଉ ମୋ ସାଙ୍ଗ ସହିତ ବାହାରି ପଡ଼ିଛୁ ମେଳା ବୁଲିବା ପାଇଁ। ଚାଲ ଯିବା। ହେଇ, ତାର ଆହୁରି କ'ଣ ମେକଅପ୍ ବାକି ରହିଗଲା। ଓ ତାହେଲେ ଚାଲନ୍ତୁ ଟିକେ ମେଳା ଆଡ଼େ ବୁଲି ଆସିବା।
ବାକି ରହିଥିଲା।
ନା ନା, କାଦୁଅ ହବନି ବା। ତାପରେ ବର୍ଷା ହେଇଥିଲା ତ ସେଇଥିପାଇଁ। ଇଏ ଦି ଜଣ ପଡି ଯାଉଛନ୍ତି। ଏଇ ଦୋକାନଟା ବନ୍ଦ ଥିଲା ଏଇଟା। କଣ ଖୋଜୁଛ? ଏଇଟା ବନ୍ଦ ଥିଲା, କାଲି ଖୋଲେଇ ନଥିଲା।
30 ଟଙ୍କା ନା?
ଲେଖା ହେଇଛି ତ, ଦେଖିବା 30 ଟଙ୍କା ଲେଖା ହେଇକି କଣ ବହି ନେବା ମେଚକଟା। ଏସବୁ ଖେଳଣା ଗୁଡ଼ା। 30 ଟଙ୍କା ନବ। ଫାଇନାଲି ମେଳାରୁ ବୁଲାବୁଲି ସାରି ବର୍ତ୍ତମାନ ମୁଁ ଘରକୁ ପହଞ୍ଚିଲି। ଆଉ ଟିକେ ବୁଲାବୁଲି ହେଇଥାନ୍ତା, ଛୁଆମାନଙ୍କର ଦେହ ଖରାପ ହେଲା। ମୋ ଝିଅ ବାନ୍ତି କରି ପକେଇଲା, ଡିଆଁ ଡିଇଁ କରିକି ବାନ୍ତି କରି ପକେଇଲା। ତା ବାବା ଆସି ତାକୁ ନେଇଗଲେ ଘରକୁ। ମୁଁ ଆଉ ଟିକେ ବୁଲାବୁଲି କରିକି ଆସିଲି, କିନ୍ତୁ ଆଉ ଟିକେ ହେଇଥାନ୍ତା ବୁଲାବୁଲି। ଛୁଆମାନଙ୍କର ପ୍ରୋବ୍ଲେମ୍ ଯୋଗୁଁ ଆଉ ରହିପାରିଲୁନି ବେଶୀ ସମୟ। ମୁଁ ମେଳାରୁ ସବୁ କ'ଣ ଆଣିଛି, ସବୁ 20 ଟଙ୍କିଆ ମାଲ। କ'ଣ ହେଲା? ସକ୍ ମାଇଲା।
ହାତ ଖସିଗଲା।
କ'ଣ କ'ଣ ସବୁ ଆଣିଛି ମେଳା ଦେଖିନିଅନ୍ତୁ। ଏ 20 ଟଙ୍କା, ଇଏ 20 ଟଙ୍କା, ଇଏ 30 ଟଙ୍କା, ଆଉ ଇଏ ଗୋଟେ ମାଳ 20 ଟଙ୍କା। ଦୁଇଟା କପ୍, କପ୍ ଦୁଇଟା 10 ଟଙ୍କା ଲେଖା ଦୁଇଟା। ଏ କାଚ ଗ୍ଲାସ୍ 10 ଟଙ୍କା। ଆଉ କ'ଣ? ମୋ ଝିଅର ସାର୍ପନର୍। ଆଉ ଏ ଷ୍ଟିକର୍ ବହି ସେ ଆଣିଛି।
ଆଣିଛି କଣ? ଆଣିଥିଲି ନା କାଲି? ଆଣିଥିଲି। ଆଣିଛି।
ଏ ଗୋଟେ କାଚ ବଲ୍ 20 ଟଙ୍କା। ଆଉ କ'ଣ? ଆଉ ଇଏ ଗୋଟେ କ୍ଲାମ୍ପ। ଏମିତି ସବୁ 10 20 10 20 କରିକି ବହି ଏତିକି ଜିନିଷ ଆଣିଛି। ଆଉ ଟିକେ କିଛି ସମୟ ରହିଥିଲା, ଆଉ କିଛି ଜିନିଷ କିଣିକି ଆଣିଥାନ୍ତି, ଆଉ ସେ ହେଇପାରିଲାନି ସୁବିଧା, ପଳେଇ ଆଇଲୁ। ଆଉ